କ୍ଲାସ୍ 7 ସାଇନ୍ସର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ଗତ ଭିଡ଼ିଓରେ ଆମେ ପଢ଼ିଥିଲୁ ଯେ କୌଣସି ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ତାପ ସୃଷ୍ଟି ହୁଏ। ତ ତାର ଏଠି ଏକ୍ଜାମ୍ପଲ୍ ଆମେ ଦେଖିଥିଲୁ, ଯେମିତି କେଉଁ କେଉଁ ଜାଗା ଗୁଡ଼ାରେ ବିଦ୍ୟୁତ ସ୍ରୋତରେ ହୁଏ ତାପୀୟ ପ୍ରଭାବ ନା କୌଣସି ଏକ ପରିବାହୀର ଯଦି ଏମିତି ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତର କ'ଣ ହେବ ନା ଚାର୍ଜ, କୌଣସି ଏକ ପରିବାହୀରେ ଚାର୍ଜ ଯଦି ପ୍ରବାହିତ ହେଉଥାଏ, ତାହେଲେ ଆମେ ଜାଣିବା ଚାର୍ଜଟି ପ୍ରବାହିତ ହେଲେ କ'ଣ ହୁଏ ନା ଉକ୍ତ ପରିବାହୀରେ ଚାର୍ଜର ପାର୍ଥକ୍ୟ ଯୋଗୁଁ ଏଠି କ'ଣ ହୁଏ, ବଲ୍ବଟି ଜଳି ଉଠେ। ତ ଯେତେବେଳେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଚାର୍ଜର ପାର୍ଥକ୍ୟ ସୃଷ୍ଟି ହେଉଛି, ତାହେଲେ ଏଠି ବଲ୍ବଟି ଜଳି ଉଠୁଛି ଏବଂ ତା ଏଠି କିଛି ତାପ ଆଲୋକ ଶକ୍ତି ଉତ୍ପନ୍ନ ହେବା ସହ କ'ଣ ହେଉଛି ନା ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି। ତାପ ଓ ଆଲୋକ ଶକ୍ତି ଉତ୍ପନ୍ନ ହେଉଛି, ଯାହାର କି ବେଷ୍ଟ ଏକ୍ଜାମ୍ପଲ୍ ଆମେ ଦେଖିଥିଲେ ହିଟର, ଆଇରନ୍, ଆଉ କହିପାରିବା ଆମର ହେୟାର ଡ୍ରାୟର ଇତ୍ୟାଦି। ଏଇସବୁ ଜିନିଷ ଗୁଡ଼ିକ କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ଯୋଗୁଁ ତାପୀୟ ପ୍ରଭାବ ସୃଷ୍ଟି ହୋଇଥାଏ। ପୁଣି ଆମେ ଦେଖିଥିଲେ ଯେ କୌଣସି ଏକ ପରିବାହୀରେ ଯେପରି ଅଧିକ ବିଦ୍ୟୁତ ପ୍ରବାହିତ ହେଲେ କ'ଣ ହୁଏ ନା କୌଣସି ଏକ ବିଦ୍ୟୁତ ପରିବାହୀର କାପାସିଟି ହେଉଛି ମନେକର 50 ଏମ୍ପିୟର। ତ 50 ଏମ୍ପିୟର କ'ଣ ହେଇଛି ନା ମନେ କରନ୍ତୁ ଗୋଟେ ଟିଭି ଆମେ ନେବା, ଗୋଟେ ଟିଭିର କ'ଣ ହେଉଛି, ତାର କାପାସିଟି ହେଉଛି 15 ଏମ୍ପିୟର ହିଁ ସେ ବିଦ୍ୟୁତ ସ୍ରୋତକୁ ସମ୍ଭାଳିକି ରଖିପାରିବ। କୌଣସି କାରଣବଶତଃ ଯଦି ସେଇ ପରିବାହୀରେ କ'ଣ ହେଲା ନା 20 ଏମ୍ପିୟରର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ କ'ଣ ହେବ ନା 20 ଏମ୍ପିୟର ବିଦ୍ୟୁତ ସ୍ରୋତ ଯଦି 15 ଏମ୍ପିୟରକୁ ପ୍ରବେଶ କରେ, ଅଧିକ ମାତ୍ରାରେ ଯଦି ପ୍ରବେଶ କରିବ, ତାହେଲେ କ'ଣ ହେବ ନା ଏଇ ଉପକରଣଟି ନଷ୍ଟ ହେଇଯିବାର ସମ୍ଭାବନା ରହିଥାଏ। ତେଣୁ ଏଇ ଜିନିଷକୁ ରଖିବା ପାଇଁ ବା ଏଇ ଯେଉଁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହକୁ ଅଟକାଇବା ପାଇଁ, ଯେପରି ଆମର ବହୁତ ମୂଲ୍ୟବାନ ଉପକରଣ ବା କଷ୍ଟଲି ଉପକରଣ ଆମେ କହୁଛେ, ତାହା ନଷ୍ଟ ନ ହେବା ପାଇଁ କ'ଣ କରାଯାଏ, ସେଠି ଗୋଟେ ଉପକରଣ ଲାଗିଥାଏ ଯାହାକୁ ଆମେ କହୁଛେ ଫ୍ୟୁଜ୍। ତ ଏଇ ଫ୍ୟୁଜ୍ ଯୋଗୁଁ କ'ଣ ହେଲା ନା ଯଦି 20 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେବ, ତାହେଲେ ଫ୍ୟୁଜ୍ଟି ତରଳିଯିବ ବା ଆମେ କହିପାରିବା ପରିପଥଟି ମୁକ୍ତ ହେଇଯିବ। ତେଣୁ ମୁକ୍ତ ପରିପଥ ହେଲା ମାନେ କ'ଣ ହେଲା ନା ଯେତେବେଳେ ପରିପଥଟି ମୁକ୍ତ ହେଇଯିବ, ସେତେବେଳେ ସେଇ ପରିବାହୀରେ ଆଉ ବିଦ୍ୟୁତ ପ୍ରବାହିତ ହେବ ନାହିଁ, ଯାହାଫଳରେ ଉପକରଣଟି ଆମର ସେ ବିଦ୍ୟୁତ ଜନିତ ଧକ୍କାରୁ ବା ନଷ୍ଟ ହେବାରୁ ରକ୍ଷା ପାଇଯିବ। ତ ସେମିତି ଘରମାନଙ୍କରେ ଆମର କ'ଣ ହେଇଥିଲା ନା ଫ୍ୟୁଜ୍ ବଦଳରେ ମିନିଏଚର ସର୍କିଟ୍ ବ୍ରେକର ବା MCBକୁ ବ୍ୟବହାର କରାଯାଏ। ଏଠି ଆମେ ଦେଖିପାରୁଥିବା ଇଏ ସୁଇଚ୍ ଅଛି, ୟାକୁ ଇଏ ଉପରକୁ ସାଧାରଣତଃ ଟେକି ହିଁ ରହିଥାଏ। ଯେତେବେଳେ କୌଣସି କାରଣବଶତଃ ଏଠି ଅଧିକ ବିଦ୍ୟୁତ ପ୍ରବାହିତ ହେଇଗଲା, ତାହେଲେ କ'ଣ ହେଇଯାଏ ନା ଏଇ ସୁଇଚ୍ଟି ତଳକୁ ଡାଉନ୍ ହେଇଯାଏ। ଏବଂ ଯଦି ୟାର କାପାସିଟି ମନେକର 10 ଏମ୍ପିୟର ଆମକୁ ଦରକାର ଅଛି, ଯଦି 15 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେଲା, ତାହେଲେ କ'ଣ ହେବ, ଇଏ ତଳକୁ ଖସି ପଡ଼ିବ। ଏବଂ ଆମେ ତାକୁ ପୁନର୍ବାର ଯେତେବେଳେ ବିଦ୍ୟୁତ ପ୍ରବାହ କମିଯାଇଥିବ, ଯଦି ଉପରକୁ ଉଠେଇଦେଲୁ, ତାହେଲେ ସେ କ'ଣ ହେବ ନା ଯଦି 10 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେଉଥିବ, ତାହେଲେ ସେ ରହିଯିବ। ଯଦି ତାଠାରୁ ଅଧିକ ବିଦ୍ୟୁତ ପ୍ରବାହିତ ହେଉଥିବ, ତାହେଲେ କ'ଣ ହେବ ନା 15 ଏମ୍ପିୟର ଯଦି ବିଦ୍ୟୁତ ପ୍ରବାହିତ ହେଉଥିବ, ସେ ପୁନର୍ବାର ତଳକୁ ଖସିଯିବ। ତ ଏଇଠୁ ଆମେ ଜାଣିପାରିବା ଯେ ପରିବାହୀରେ କ'ଣ ହେଉଛି ନା ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହିତ ହେଲେ କ'ଣ ହୁଏ ନା ଦୁଇଟି ତାର ପରସ୍ପରକୁ ସଂଯୋଗ ନ ରହି ଗୋଟେ ଉପରକୁ ଗୋଟେ ତଳ ହେଇଯାଏ, ଯାହାଫଳରେ ପରିପଥରେ ଆଉ ବିଦ୍ୟୁତ ପ୍ରବାହିତ ହୁଏନି। ତେଣୁ ଆମ ଉପକରଣ ଗୁଡ଼ିକ ମଧ୍ୟ ନଷ୍ଟ ନ ହେବାରୁ ସୁରକ୍ଷିତ ରହିପାରେ। ଆଜି ଆମେ ଜାଣିବା ବିଦ୍ୟୁତ ସ୍ରୋତରୁ ଆମେ ଦେଖିଲୁ ବିଦ୍ୟୁତ ସ୍ରୋତ ଜନିତ ତାପୀୟ ପ୍ରଭାବ। ଆଜି ଜାଣିବା ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ ପ୍ରଭାବ। ଆମେ ଘର ସମସ୍ତେ ଇଲେକ୍ଟ୍ରିକାଲ କଲିଂ ବେଲ୍ ଦେଖିଥିବା, ଆମେ କ୍ରେନ୍ ଦେଖିଥିବା। ତ ଏଇଠି ଯେଉଁ ବିଦ୍ୟୁତ ସ୍ରୋତରୁ ଚୁମ୍ବକୀୟ ପ୍ରଭାବ କିପରି ସୃଷ୍ଟି ହେଲା, ବିଦ୍ୟୁତ ସ୍ରୋତ ତ ବିଦ୍ୟୁତ ସ୍ରୋତ, ପୁଣି ତାର ଚୁମ୍ବକତ୍ୱ କିପରି ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ଏଇଠି ଚିତ୍ରଟା ଦେଖାଯାଉଥିବ। ଏଇ ଚିତ୍ରରେ କ'ଣ କରାହେଇଛି ନା ଡିଆସିଲ୍ର ଗୋଟେ ଖୋଳ ନିଆହେଇଛି। ସେଇ ଖୋଳ ମଧ୍ୟରେ ଗୋଟିଏ ସୂଚୀ ଚୁମ୍ବକକୁ ରଖାହେଇଛି। ଏଇ ସୂଚୀ ଚୁମ୍ବକ କ'ଣ କରେ ନା ସୂଚୀ ଚୁମ୍ବକର ଆମେ ଜାଣିଛୁ, ସୂଚୀ ଚୁମ୍ବକର ଦୁଇଟି ମେରୁ ଏଠି ଦର୍ଶା ହେଇଥାଏ, ଗୋଟେ ହେଉଛି ଉତ୍ତର ମେରୁ ଆଉ ଗୋଟେ ହେଉଛି ଦକ୍ଷିଣ ମେରୁ। ତ ଏଇ ଯେଉଁ ଉତ୍ତର ମେରୁରେ ଏନ୍ ଲେଖା ହେଇଥିବ, ଦକ୍ଷିଣ ମେରୁରେ ଏସ୍ ଲେଖା ହେଇଥାଏ। ଉତ୍ତର ମେରୁ ସର୍ବଦା ଉତ୍ତର ଦିଗକୁ ଏବଂ ଦକ୍ଷିଣ ମେରୁ ସର୍ବଦା ଦକ୍ଷିଣ ଦିଗକୁ ରହିଥାଏ। ତ ସେଇ ପରି ଏଠି ଆମେ ସୂଚୀ ଚୁମ୍ବକ ନେଲୁ, ତା ଉପରେ ଗୋଟେ କ'ଣ କରାଗଲା, ଏଇ ଯେଉଁ ଆମେ ଡିଆସିଲ୍ ଖୋଳ ନେଇଛୁ, ତାପରେ ଏକ ତମ୍ବା ତାରର କୁଣ୍ଡଳୀକୁ ସଂଯୋଗ କରାଗଲା। ତାର ଅନ୍ୟ ମୁଣ୍ଡଟିକୁ କ'ଣ କରାଗଲା, ଗୋଟେ ବଲ୍ବ ସହିତ ସଂଯୋଗ କରାଗଲା। ବଲ୍ବର ଅନ୍ୟ ମୁଣ୍ଡଟିକୁ ଆଉ ଗୋଟେ ସୁଇଚ୍ ସହିତ ସଂଯୋଗ କରାଗଲା। ସୁଇଚ୍ ଅନ୍ୟ ମୁଣ୍ଡକୁ ବ୍ୟାଟେରୀର ଇଏ ହେଉଛି ଯୁକ୍ତ ଅଗ୍ର ଆଉ ବିଯୁକ୍ତ ଅଗ୍ର, ଯୁକ୍ତ ଅଗ୍ର ସହ ସଂଯୋଗ କରାଗଲା। ବ୍ୟାଟେରୀର ବିଯୁକ୍ତ ଅଗ୍ରକୁ ତାର ନେଇ କ'ଣ କରାଗଲା ନା ସେଇ ଯେଉଁ ତାରର ଅନ୍ୟ ମୁଣ୍ଡଟି ସହିତ ସଂଯୋଗ କରାଗଲା। ତ ଏବେ ପରିପଥଟି ଆମର କ'ଣ ଅଛି? ଯେହେତୁ ସୁଇଚ୍ଟିକୁ ଆମେ ଅନ୍ କରିନୁ, ପରିପଥଟି ଆମର କ'ଣ ଅଛି ନା ମୁକ୍ତ ଅଛି। ଏହି ସମୟରେ ଆମେ କ'ଣ କରିବା ନା ଏକ ଦଣ୍ଡ ଚୁମ୍ବକ ଆଣିବା।
ଦଣ୍ଡ ଚୁମ୍ବକ ଆଣିବା, ଯାହାର କି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଲେଖା ହେଇଥାଏ। ତ ଏଇ ଦଣ୍ଡ ଚୁମ୍ବକକୁ ଆଣିବା ଦ୍ୱାରା କ'ଣ ହେବ ନା, ଯଦି ଏଠି କ'ଣ ହେଇଥିବ ନା, ଯେଉଁ ଚୁମ୍ବକଟି ଉତ୍ତର ଦକ୍ଷିଣ ହୋଇ ରହିଥାଏ, ଦଣ୍ଡ ଚୁମ୍ବକଟି ଆଣିଲା ଫଳରେ ତାର ଆମେ ଜାଣିଛୁ ଦୁଇଟି ବିଷମେରୁ ପରସ୍ପରକୁ ଆକର୍ଷିତ କରନ୍ତି, ନର୍ଥ ଆଉ ସାଉଥ। ତେଣୁ ଯଦି ଆମେ ସେଇ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ପାଖକୁ ଆଣୁଛୁ, ଦେଖିବା ସୂଚୀ ଚୁମ୍ବକର ଦକ୍ଷିଣ ମେରୁଟି କ'ଣ ହେବ? ତାର ଆଡ଼କୁ ବିକ୍ଷେପିତ ହେଇଯିବ। ତାହେଲେ ଆମେ ଜାଣିଲୁ ଏଠି ଚୁମ୍ବକ ଆଣିଥିବା ଯୋଗୁଁ ଏଇ ଚୁମ୍ବକର ମଧ୍ୟ କ'ଣ ହେଲା? ଯେହେତୁ ଇଏ ଏକ ସୂଚୀ ଚୁମ୍ବକ, ତେଣୁ ଚୁମ୍ବକଟି ମଧ୍ୟ ବିକ୍ଷେପିତ ହେଲା। ଏବେ ଆମେ କ'ଣ କରିବା ନା, ଆମେ ଜାଣିସାରିଲୁ ଯେ ଚୁମ୍ବକ ଯୋଗୁଁ ହିଁ ଏଠି ସୂଚୀ ଚୁମ୍ବକଟି କ'ଣ ହେଉଛି? ବିକ୍ଷେପିତ ହେଉଛି। ଏବେ ପରିପଥଟିକୁ ଆମେ ମୁଦିତ କରିଦେବା। ମୁଦିତ କରିଦେବା ଅର୍ଥ ଏହା ସୁଇଚଟିକୁ ସଂଯୋଗ କରିଦେବା। ସଂଯୋଗ କରିଦେବା ଫଳରେ କ'ଣ ହେବ? ଏଇ ପରିବାହୀରେ ବିଦ୍ୟୁତ ପ୍ରବାହିତ ହେବ। ତ ବିଦ୍ୟୁତ ପ୍ରବାହିତ ହେବା ସମୟରେ କ'ଣ କରିବା ନା, ଦେଖିବା ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉଥିବ, ସେହି ସମୟରେ ଏଇ ସୂଚୀ ଚୁମ୍ବକ ଭିତରେ ଥିବା ସୂଚୀ ଚୁମ୍ବକଟି କ'ଣ ହେବ ନା ବିକ୍ଷେପିତ ହେବ। କେମିତି ବିକ୍ଷେପିତ ହେବ ନା, ଯେଉଁ ଦିଗରେ ବିଦ୍ୟୁତ ପ୍ରବାହିତ ହେଉଥିବ, ମାନେ ଆମେ ଜାଣିଛୁ ସବୁବେଳେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ଯୁକ୍ତରୁ ବିଯୁକ୍ତ ଆଡ଼କୁ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତ ଏଇ ଯେଉଁ ଯୁକ୍ତରୁ ବିଯୁକ୍ତ ଆଡ଼କୁ ବିଦ୍ୟୁତ ପ୍ରବାହିତ ହେଲା, ସୂଚୀ ଚୁମ୍ବକର କ'ଣ ହେବ ନା ଉତ୍ତର ମେରୁ ସବୁବେଳେ ବିଦ୍ୟୁତ ପ୍ରବାହର ଦିଗ ଆଡ଼କୁ ବିକ୍ଷେପିତ ହେବ। ତ ବିଦ୍ୟୁତ ପ୍ରବାହର ଦିଗ ଆଡ଼କୁ ବିକ୍ଷେପିତ ହେବା ଦ୍ୱାରା ଆମେ କ'ଣ ଜାଣିଲୁ? ନିହାତି ଗୋଟେ ଚୁମ୍ବକକୁ ବିକ୍ଷେପିତ କିଏ କରେ ନା ଆଉ ଗୋଟେ ଚୁମ୍ବକ। ଯେହେତୁ ଏଇ ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଲା, ତେଣୁ ନିହାତି ଏଥିରେ କ'ଣ ହେଉଥିବ ନା ସୂଚୀ ଚୁମ୍ବକରେ ଏଇ ଯେଉଁ ତାର କୁଣ୍ଡଳୀ ଆମେ ନେଇଛୁ, ଏଇ ତାର କୁଣ୍ଡଳୀ ମଧ୍ୟରେ କ'ଣ ହେବ ନା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିବ। ଯେଉଁ ଚୁମ୍ବକୀୟ କ୍ଷେତ୍ର କ'ଣ କରେ ନା ଏହି ଚୁମ୍ବକୀୟ କ୍ଷେତ୍ର ଦ୍ୱାରା କ'ଣ ହେବ ନା ଏଇ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା। ଏବଂ ଆମେ ଜାଣିସାରିଲୁ କ'ଣ ନା ବିଦ୍ୟୁତ ପ୍ରବାହରୁ ଏହି ଚୁମ୍ବକ ବା ଚୁମ୍ବକତ୍ୱ ସୃଷ୍ଟି ହେଉଛି। ତାହେଲେ ଏଇ ଯେଉଁ ଚୁମ୍ବକ ଯୋଗୁଁ, ଚୁମ୍ବକତ୍ୱ ଯୋଗୁଁ କ'ଣ ହେଲା ନା ଏକ ପରିବାହୀରେ ଯେଉଁ ବିଦ୍ୟୁତ ପ୍ରବାହ ହେଲା ବା ବିଦ୍ୟୁତ ପ୍ରବାହ ଯୋଗୁଁ ଯେଉଁ ଚୁମ୍ବକତ୍ୱ ସୃଷ୍ଟି ହେଲା, ଏହାକୁ କ'ଣ କୁହାଗଲା? ଇଏ ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଯେମିତି ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା, ଏଇଧାରୁ ଅନୁଧ୍ୟାନ କଲେ ଜଣାଯିବ, ବିଦ୍ୟୁତ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା ବେଳେ ତାରଟି ଚୁମ୍ବକ ପରି କାର୍ଯ୍ୟ କରେ। ଏହାକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ଏହାକୁ ପ୍ରଥମେ କିଏ ବାହାର କରିଥିଲେ? ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍। ତେଣୁ ଇଏ ଜଣେ ଟିଚର ଥିଲେ ଓରଷ୍ଟେଡ୍, ଇଏ ଜଣେ ଟିଚର ଥିଲେ। ତେଣୁ ଇଏ କ'ଣ କଲେ ନା ଯେତେବେଳେ କ୍ଲାସ୍ରେ ପଢ଼ଉଥିଲେ, ସେଇ ସମୟରେ ସିଏ ବିଦ୍ୟୁତ ସ୍ରୋତ ପଢ଼ାଇବା ସମୟରେ ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଏବଂ ଚୁମ୍ବକଟି ତାଙ୍କ ପାଖରେ ରଖାହେଇଥିବା ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା। ସେଇଥିରୁ ସେ ଜାଣିଗଲେ ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ସେଠି ଚୁମ୍ବକତ୍ୱ ସୃଷ୍ଟି ହୁଏ, ଯାହାଫଳରେ କ'ଣ ହୁଏ ନା ଏହାର ବ୍ୟବହାର ପରବର୍ତ୍ତୀ ସମୟରେ କ'ଣ କରାଗଲା ନା ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଗୁଡ଼ାରେ ବା କୌଣସି ଯାନ୍ତ୍ରିକ ଉପକରଣ ଗୁଡ଼ିକରେ ବ୍ୟବହାର କରାଗଲା। ତାହେଲେ ଏଇଠୁ ଆମେ ଜାଣିଲୁ ବିଦ୍ୟୁତ ସ୍ରୋତ ଯୋଗୁଁ କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଏହି ଚୁମ୍ବକତ୍ୱ ଯୋଗୁଁ ବିଭିନ୍ନ ଉପକରଣ ମାନ ମଧ୍ୟ ତିଆରି କରାଯାଇ ପାରୁଛି। ଏବେ ଆଉ ଗୋଟେ ଦେଖିବା ବିଦ୍ୟୁତ ଚୁମ୍ବକ କ'ଣ ନା ଆମର କ'ଣ କରାହେଇଛି? ଇଏ ଗୋଟେ ବ୍ୟାଟେରୀ ଦେଖାହେଉଛି, ଇଏ ହେଉଛି ବିଯୁକ୍ତ ଚାର୍ଜ, ଇଏ ହେଉଛି ଯୁକ୍ତ ଚାର୍ଜ। ସୁଇଚଟିକୁ ମୁଦିତ କରାହେଇଛି ଏବଂ ଏକ ତାର କଣ୍ଟା ଆମେ ଦେଖିପାରୁଛେ, ଲୁହା କଣ୍ଟା। ଏଇ ଲୁହା କଣ୍ଟାରେ କ'ଣ କରାହେଇଛି ନା ତମ୍ବା ତାରଟିକୁ ଏପରି ଗୁଡ଼ାଇ ଦିଆଯାଇଛି। ଗୁଡ଼େଇ ଦିଆଯିବା ଫଳରେ କ'ଣ ହେବ ନା ଆମେ ଏବେ କ'ଣ କରିବା ନା ପରିପଥଟାକୁ ମୁଦିତ କରିଦେବା। ମୁଦିତ କଲେ ଯେହେତୁ ତାର କଣ୍ଟାଟି ହେଉଛି ବିଦ୍ୟୁତର ସୁପରିବାହୀ, ତେଣୁ ଏହା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଆମେ ଦେଖିବା ତଳେ ପଡ଼ିଥିବା ଛୋଟ ଛୋଟ ପିନ୍ କଣ୍ଟା ଗୁଡ଼ିକ ବା ଆଲପିନ୍ ଯେଉଁ କଣ୍ଟା ଗୁଡ଼ିକ ଥାଏ, ସେ ଆଲପିନ୍ କଣ୍ଟା ଗୁଡ଼ିକ ଏଣେ ତେଣେ ପଡ଼ିଥିବ। ଯେତେବେଳେ ପରିପଥଟିକୁ ମୁଦିତ କରିଦେବା, ଧୀରେ ଧୀରେ ଏଇ କଣ୍ଟା ଗୁଡ଼ିକ କ'ଣ ହେବ ନା ଏହିପରି ଭାବରେ ସଜ୍ଜିତ ହେଇ ଲାଗିଯିବ। ତ କାହିଁକି ହେଲା ନା ଲୁହା କଣ୍ଟା ଗୁଡ଼ିକୁ ତ ଆଉ ଏକ ଲୁହା କଣ୍ଟା ଆକର୍ଷଣ କରେ ନାହିଁ, ତାହେଲେ କାହିଁକି ହେଲା ନା କାରଣ ସେଇ ପରିବାହୀରେ ଯେଉଁ କୁଣ୍ଡଳୀକାର ଯେଉଁ ପରିବାହୀ ଅଛି, ସେଇ ପରିବାହୀରେ ବିଦ୍ୟୁତ ଦ୍ୱାରା ଚୁମ୍ବକତ୍ୱ ସୃଷ୍ଟି ହେଲା। କ'ଣ ହେଲା ନା ଚୁମ୍ବକତ୍ୱ ସୃଷ୍ଟି ହେଲା। ଏଇ ଚୁମ୍ବକତ୍ୱ ସୃଷ୍ଟି ଫଳରେ କ'ଣ କଲା ନା ଏଇ ଯେଉଁ ଛୋଟ ଛୋଟ ଆମେ ଲୁହା କଣ୍ଟା ଗୁଡ଼ିକୁ ନେଇଥିଲୁ ବା ଆଲପିନ୍ କଣ୍ଟା ଗୁଡ଼ିକୁ ନେଇଥିଲୁ, ସେଇ ଲୁହା କଣ୍ଟା ଗୁଡ଼ିକ ପରସ୍ପର ଆକର୍ଷିତ ହେଇ ସଜ୍ଜିତ ହେଇ ରହିଗଲା। ତ ୟାକୁ ହିଁ କ'ଣ କୁହାଗଲା ନା ବିଦ୍ୟୁତ ଚୁମ୍ବକ। ତାହେଲେ ବିଦ୍ୟୁତ ଚୁମ୍ବକ କ'ଣ ନା ବିଦ୍ୟୁତ ପ୍ରବାହ ଯଦି ବନ୍ଦ ହେଇଯାଏ, ଏକ ପରିବାହୀରେ ବିଦ୍ୟୁତ ପ୍ରବାହ ବନ୍ଦ ହେଇଗଲେ ତାହା ପୁଣି ତାର କୁଣ୍ଡଳୀ ରୂପେ କାର୍ଯ୍ୟ କରିବ। ଏଇ ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଦ୍ୱାରା ବିଦ୍ୟୁତ ଚୁମ୍ବକ ସୃଷ୍ଟି ହେବ। ତେଣୁ ୟାକୁ କୁହାଯାଉଛି କ'ଣ ନା ବିଦ୍ୟୁତ ଚୁମ୍ବକ। ତ ଏଇ ବିଦ୍ୟୁତ ଚୁମ୍ବକର ଆଉ ଏକ ଉଦାହରଣ ହେଉଛି, ଯେପରି ଆମେ ଦେଖିଥିବା ବଡ଼ ବଡ଼ କ୍ରେନ୍ ଗୁଡ଼ିକର ଶେଷାଗ୍ରେ ବା ତାର ଶେଷ ଭାଗରେ କ'ଣ ହେଇଥାଏ ନା ଶକ୍ତିଶାଳୀ ବିଦ୍ୟୁତ ଚୁମ୍ବକ ରହିଥାଏ, ଯାହାଫଳରେ ଯେତେ ତଳରେ ଗୋଟେ ପଦାର୍ଥ ପଡ଼ିବା ଦ୍ୱାରା, ମାନେ ଗାଡ଼ି ମଟର ହେଉ, ଯେକୌଣସି ଲୌହ ଜାତୀୟ ପଦାର୍ଥ ପଡ଼ିବା ଦ୍ୱାରା, ସେଇ ଚୁମ୍ବକତ୍ୱ ଦ୍ୱାରା ତାକୁ ସହଜରେ କ'ଣ ହେଉଛି ନା ଉଠାଯାଇ ପାରୁଛି। ଇଏ ହେଲା ବିଦ୍ୟୁତ ଚୁମ୍ବକ, ମାନେ ଏକ ଲୌହ ପଦାର୍ଥରେ ଚୁମ୍ବକତ୍ୱ ବା ବିଦ୍ୟୁତ ସ୍ରୋତ ପ୍ରବାହ ଯୋଗୁଁ ଚୁମ୍ବକତ୍ୱକୁ ସୃଷ୍ଟି କରାଯାଉଛି, ଯାହାକୁ କୁହାଯାଉଛି ବିଦ୍ୟୁତ ଚୁମ୍ବକ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେମିତି ମନେକର ଆଖିରେ କୌଣସି ଲୁହାର କାର୍ଯ୍ୟ କରୁଥିଲା ବେଳେ ଆଖିରେ ଯଦି ଲୁହା ଗୁଣ୍ଡ ପଡ଼ିଯାଏ, ତାହେଲେ ଲୁହା ଗୁଣ୍ଡ ପଡ଼ିଲା ଦ୍ୱାରା ସେଠି କ'ଣ ହେବ ନା ଏଇ ଚୁମ୍ବକ ଦ୍ୱାରା ବା ବିଦ୍ୟୁତ ଚୁମ୍ବକ ଦ୍ୱାରା କ'ଣ କରାଯାଏ ନା ଲୁହା ଗୁଡ଼ିକ ବାହାରକୁ କଢ଼ାଯାଇପାରେ। ପ୍ରାୟ ଡକ୍ଟରମାନେ, ଯେଉଁ ଆମେ କହୁଛେ I specialist ମାନେ, ସେମାନେ କ'ଣ କରନ୍ତି ନା ଏଇ ଚୁମ୍ବକକୁ ବ୍ୟବହାର କରି ଆଖିରୁ ଲୁହା ଗୁଣ୍ଡ ଗୁଡ଼ିକୁ କାଢ଼ିଥାନ୍ତି। ସେହିପରି ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ଆମେ ଦେଖିପାରିବା, ଆମ ଘରେ ଯେଉଁ କଲିଂ ବେଲ୍ ଅଛି ବା ବିଦ୍ୟୁତ ଘଣ୍ଟି ଅଛି, ୟା ଦେହରେ କ'ଣ ହେଉଛି ନା ଏଠି ମଧ୍ୟ ବିଦ୍ୟୁତ ଚୁମ୍ବକର ବ୍ୟବସ୍ଥା ରହୁଛି ବା ବିଦ୍ୟୁତ ଚୁମ୍ବକୀୟ ଯୋଗୁଁ କଲିଂ ବେଲ୍ଟି ବାଜୁଛି। ଯେତେବେଳେ କୌଣସି ଏକ ପରିବାହରେ ବିଦ୍ୟୁତ ପ୍ରବାହିତ ହେଉଛି, ସେଠି ଲାଗିଥିବା ଲୁହା ଦଣ୍ଡଟି କ'ଣ ହେଉଛି? ଚୁମ୍ବକତ୍ୱ ସୃଷ୍ଟି ହେଉଛି, ଯାହାଫଳରେ ପାଖରେ ଥିବା ଆଉ ଏକ ଲୌହକୁ ସେ ଆକର୍ଷିତ କରୁଛି। ଆକର୍ଷିତ କରିବା ଫଳରେ ଏଠି ଶବ୍ଦ ସୃଷ୍ଟି ହେଉଛି, ଯେଉଁ ଶବ୍ଦକୁ କି ଆମେ ଶୁଣିପାରୁ, ଯାହାକୁ କୁହାଯାଉଛି କଲିଂ ବେଲ୍। ତେଣୁ କଲିଂ ବେଲ୍ ବି ମଧ୍ୟ ହେଉଛି ବିଦ୍ୟୁତ ଚୁମ୍ବକର ଏକ ଉଦାହରଣ। ତାହେଲେ ବିଦ୍ୟୁତ ଚୁମ୍ବକର କେତେ ଉଦାହରଣ ଆମେ ଜାଣିଲୁ? ଗୋଟେ ହେଉଛି ଆମେ ଦେଖିଲୁ କ୍ରେନ୍ର ଅଗ୍ରଭାଗରେ ଥିବା ଲୌହ ପାତକୁ, ତାକୁ ଆମେ କହିପାରୁଛୁ କ'ଣ ନା ବିଦ୍ୟୁତ ଚୁମ୍ବକ। ଆଉ ଗୋଟେ ଆମେ ପଢ଼ିଲୁ କଲିଂ ବେଲ୍ରେ ଥିବା ବିଦ୍ୟୁତ ଚୁମ୍ବକ। ଆଉ ଗୋଟେ ଆମର I specialist ମାନେ ଆଖିରେ ପଡ଼ିଥିବା ଲୁହା ଗୁଣ୍ଡ ଗୁଡ଼ିକୁ ମଧ୍ୟ ବିଦ୍ୟୁତ ଚୁମ୍ବକ ସାହାଯ୍ୟରେ ବାହାରକୁ ବାହାର କରିଥାନ୍ତି। ଏମିତି ବିଦ୍ୟୁତ ଚୁମ୍ବକର ଆହୁରି ବହୁତ ପ୍ରକାରର ଉଦାହରଣ ମାନ ରହିଛି। ତ ୟା ପରେ ରହିଛି ତୁମର ଅନୁଶୀଳନୀ। ତେଣୁ ତୁମେ ଅନୁଶୀଳନୀ କରିଥିବ। ଯଦି କିଛି ଡାଉଟ୍ ହୁଏ, କିଛି ଯଦି ଅସୁବିଧା ସୃଷ୍ଟି ହେଉଛି, ତାହେଲେ ନିହାତି କମେଣ୍ଟ କରି ଜଣାଇବ। ଆଜି ପାଇଁ ଏତିକି। ଇଏ ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଧନ୍ୟବାଦ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.